ବହୁତ ଜଣ ମତେ କମେଣ୍ଟ କରିଛନ୍ କି ତମର ହଜବେଣ୍ଡକେ କେନ୍ତା ଭିଡ଼ିଓରେ ନାଇଁ ଆନ, ତୁମର ମା ଘର କେନ୍ ଗାଁ, ଏନ୍ତା ବହୁତ କମେଣ୍ଟ ମାନେ ଆସିଛେ, ଯେନ୍ତିନ ରିପ୍ଲାଏ ମୁଇଁ ଦେମି ଗୋଟେ ବ୍ଲଗ୍ରେ। ତ ଦେଖୁନ୍, ଫାର୍ଷ୍ଟ କଥା ହେଲା ତ ମୋର୍ ହଜବେଣ୍ଡ ବିଜି ରହେସନ୍। ତ ଆମେ ଯଦି କେନ୍ ବାହାରକେ ଗଲୁ କି ଗାଁ ଗଲୁ ବେଲେ ନିକେ ମୁଇଁ ତାଙ୍କୁ ବ୍ଲଗ୍ରେ ଆନି ପାରସି, ନାଇଁ ତ ବ୍ଲଗ୍ରେ ଆନବାଟା ବହୁତ ମାନେ କଷ୍ଟ ଏ। ଆଉ ମୋର୍ ମା ଘର ହେଲା ଟିଗଣପାଲି। ତ ଦେଖୁନ୍, ସକାଳ ଟିଫିନରେ ଆମର ଏଇଟା ବନିଛେ ଦାଇଲ ଚଟନି। ଆଉ ମୁଇଁ ଦାଇଲ ଚଟନିକେ ପରଛି ନେଲିନ, ଆଉ ଦାଇଲ ଚଟନି ଟିକେ ମୋଟା କରି ବନେଇଛେଁ, କାଁ କରି ବୋଇଲେ ହଜବେଣ୍ଡର ପସନ୍ଦ ଟିକେ ମୋଟାଟା, ସେ ଖାଇସନ୍ ଦାଇଲ ଚଟନି, ପତଲାଟା ଟିକେ ପସନ୍ଦ ନାଇଁ କରନ୍ ନା, ତ ସେଥିର୍ ଲାଗି। ଆଉ ତାର୍ ସାଙ୍ଗେ ମୁଇଁ ବନେଇଛେଁ ଇଟଲି, ପୁରା ଗରମ ଗରମ ଅଛେ ଆଉ ନରମ ବି ଅଛେ, ପୁରା ମସ୍ତ ହେଇଛେ ଆଜି ଇଟଲିଟା। ଆଜି ଯେହେତୁ ରବିବାର ତ ମାଛ ଚିକେନ୍ ଦୁଇଟା ଅନା ହେଇଛେ। କାଁ କରି ବୋଇଲେ ହଜବେଣ୍ଡ ନା ଖାନ୍ ମାଛ, ତ ତାଙ୍କର୍ ଲାଗି ବନା ହେବା ଚିକେନ୍। ଆଉ 1 କିଲୋ ଏଇଟା ମାଛ ଅନା ହେଇଛେ। ତ ମାଛକେ ଭଲସେ ଧୁଇ ଧୁଆ କରି ସଫା କରି ବନାଲା ବେଲେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଏଇଟା ବସେଇଛେ ମୁଇଁ ପୁଟଲ ଆଲୁ ଭଜା। ତ ଏଇଟା ନେଇକେ ଗୋଟେ ହାତେ ମୋବାଇଲ ଧରିଛେ ଆଉ ଗୋଟେ ହାତେ ଭାଜୁଛେ ବେଲେ କଢ଼େଇ ମୋର୍ ଟରମଲ ଟରମଲ ହଉଛେ। ମାଛକେ ସଫା କରି ଭଲସେ ଧୁଇଦେଲି, ହଳଦୀ ନମକ ଦେଇକରି ଏଇଟା ମୁଇଁ ସାନି ଦଉଛେ। ଆଉ ମୋର୍ ଅଏଲଟା ବି ଗରମ ହେଇଗଲାନ, ତ ଚାଲୁନ୍ ଫଟାଫଟ ଛାନିଦେମା। ସବୁ ମାଛକେ ଛାନିଦେଲି ଆଉ ବହୁତ ବଢ଼ିଆ ଭାବରେ ମାଛଟା ଛାନି ହେଇଯାଇଛେ। ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ସୋରଷୋ ବେସର କଷି ଦଉଛେଁ ଆଉ ସୋରଷୋ ବେସରଟା ମୋର୍ କଷି ହେଇଗଲାନ। ତ ଏବେ ଦେଇଦେମି ପାନି, ଆଉ ପାନି ଫୁଟିଗଲା ପରେ ଫେର୍ ଦେଇଦେମି ମାଛ। ତ ଫାଇନାଲି ମୋର୍ ସୋରଷୋ ବେସର ମାଛ ତରକାରୀଟା ରେଡ଼ି ହେଇଯାଇଛେ। ଦେଖବାର୍ ଲାଗି ଯେନ୍ତା ଲାଗୁଛେ ନାଇଁ କେଁ, ଖାଇଲେ ବି ପୁରା ହେନ୍ତା ଟେଷ୍ଟି ଲାଗ୍ବା। ଆପଣମାନେ କମେଣ୍ଟ କରିକି ବତାବେ କେନ୍ତା ହେଇଛେ ମାଛ ତରକାରୀଟା ଯେ। ତ ଦେଖୁନ୍, ଏଇଟା ମାଛ ତରକାରୀ ବନେଇ ଦେଇଛେ, ତାପରେ ଇଆଡ଼େ ଭଜା ବି ଟିକେ ରଖିଦେଇଛେ, ଆଉ ଇଆଡ଼େ ବସେଇଛେ ଚିକେନ୍ ହଜବେଣ୍ଡ ଲାଗି। ତ ମିନି ବ୍ଲଗ୍ କେନ୍ତା ଲାଗଲା କହିବେ।